CM ବସୁଛନ୍ତି ନାଇଁ ଦେଖିଲ? CM ବସୁଛନ୍ତି।
ଦେଖେଇ ଦଉଛି ର, ଦେଖେଇ ଦଉଛି ର।
ଆଉ ଟିକେ ପଛକୁ ଆସ, ଗାର୍ଡ ଅଫ ଅନର ଦିଆହଉଛି। ଆଉ ଟିକେ ପଛକୁ ଆସ, ଗାର୍ଡ ଅଫ ଅନର ଦିଆହଉଛି।
ଗାର୍ଡ ସଲାମିକ ସସ୍। ଗାର୍ଡ ବଚାଓ ସସ୍।
ଉପରକୁ ଉଠେଇଦେଲ, ଉପରକୁ ପକେଇଦିଅ, ତାପରେ ପୁଣି ତଳକୁ।
ଭାଇ, ଟିକେ ଭାଇ।
ମୋବାଇଲ।
ଯିଏ ଦେଇନାହାନ୍ତି।
ଗୋଟିଏ ଯିବ ଏଇଟା। ଦେବସ୍ମିତା।
ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଆଡ଼ିରୁ ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲେ। 2014ରୁ 2019 ପର୍ଯ୍ୟନ୍ତ ସେ ବିଧାନସଭାରେ ବିଧାୟକ ଥିଲେ। ଗତକାଲି ତାଙ୍କର ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଦେବେନ୍ଦ୍ର ଶର୍ମା ତାଙ୍କ କ୍ୟାରିୟର, ମାନେ ରାଜନୀତି କ୍ୟାରିୟରରୁ ହିଁ ସେ ରାଜନୀତି, ମାନେ ଯୁବକ ଅବସ୍ଥାରୁ ହିଁ ସେ ରାଜନୀତିକୁ ଆସିଥିଲେ। ବ୍ଲକରେ ଚେୟାରମ୍ୟାନ୍ ଥିଲେ ଏବଂ ରାଜନୀତି କ୍ଷେତ୍ରରେ ଲୋକଙ୍କର ସେବା କରିବା, ଓଡ଼ିଶାକୁ ଆଗେଇ ନେବା, ଇଏ ଅନେକ ତାଙ୍କର ଯୋଜନା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ଓହ୍ଲାଇଥିଲେ ଏବଂ 2014ରୁ 19 ଭିତରେ ମଧ୍ୟ ବିଧାନସଭାରେ ଅନେକ ଆଳିର ସମସ୍ୟା ସହିତ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଉପସ୍ଥାପିତ କରିବା, ଲୋକଙ୍କର ସେବା କରିବା ନିରନ୍ତର ଭାବରେ କରିଥିଲେ। ଯେଉଁ ତାଙ୍କର ଦେହାନ୍ତ ହେଇଛି, ଦୁଃଖଦ ତାଙ୍କର ଦେହାନ୍ତରେ ନିଶ୍ଚିତ ଭାବରେ ମୁଁ ଗଭୀର ଭାବେ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ପରିବାରର ଶୋକସନ୍ତପ୍ତ ପରିବାରରେ ବି ସୁଖ ଆସୁ, ଆନନ୍ଦ ଆସୁ ଏବଂ ସେମାନଙ୍କର ଭବିଷ୍ୟତ କାମନା କରୁଛି।
ଦୀର୍ଘ ଦିନର ସାଥୀ, ଛାତ୍ର ଜୀବନରୁ ସାଥୀ, 1975ରୁ 2024 ପର୍ଯ୍ୟନ୍ତ ସେ ଥିଲେ ଭାରି ବନ୍ଧୁବତ୍ସଳ। ରାଜନେତା ଭାବରେ ତାଙ୍କର ଥିଲା ଯୋଡ଼ିଏ ବୈଶିଷ୍ଟ୍ୟ। ପ୍ରଥମ ହେଲେ ସେ ଦୃଢ଼ମନା ଆଉ ସ୍ପଷ୍ଟବାଦୀ, ଯାହା ଅନୁଭବ କରୁଥିଲେ କହିବାକୁ କେବେ ସେ କୁଣ୍ଠିତ ହେଉନଥିଲେ ଏବଂ ଜଣେ ଭଲ ସଂଗଠକ ଭାବରେ ତାଙ୍କର ଖ୍ୟାତି। ନିର୍ବାଚନରେ ସେ ଜିଣିଛନ୍ତି, ନିର୍ବାଚନରେ ହାରିଛନ୍ତି, କିନ୍ତୁ ସବୁବେଳେ ଲୋକେ ତାଙ୍କ ସହିତ ଥିଲେ, କାରଣ ସେ ଥିଲେ ଭଲ ସଂଗଠକ। ଆଜି ଦିନରେ ମୁଁ ମୋ ତରଫରୁ, ବିଜେଡ଼ି ତରଫରୁ ଗଭୀର ଶୋକ ପ୍ରକାଶ କରୁଛି, ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ମଧ୍ୟ ଜଣାଉଛି।
ସ୍ୱର୍ଗତ ଦେବେନ୍ଦ୍ର ବର୍ମା, ସ୍ୱର୍ଗତ ଦେବେନ୍ଦ୍ର ଶର୍ମା ଯଦିଓ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହେଇକି ଆସିଥିଲେ 2014ରୁ 19, କିନ୍ତୁ ଏକ ଛାପ ସେ ଛାଡ଼ି ଯାଇଛନ୍ତି ଜଣେ ସକ୍ରିୟ ରାଜନେତା ହିସାବରେ। ତୃଣମୂଳ ସ୍ତରର ସଂଗଠକ ଏବଂ ନିଜ ଅଞ୍ଚଳରେ ମଧ୍ୟ ସେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ଜଣେ ନେତୃତ୍ୱ ଥିଲେ। ନିଶ୍ଚିତ ଭାବରେ ସ୍ୱଳ୍ପ କାଳ କାର୍ଯ୍ୟକାଳ ଭିତରେ ମଧ୍ୟ ସେ ଅନେକ କିଛି ତାଙ୍କ ଅଞ୍ଚଳବାସୀଙ୍କ ପାଇଁ କରି ଦେଖେଇଛନ୍ତି ଏବଂ ତାଙ୍କର ଯେଉଁ ମହାନତା ହେଉଛି ସେ ସମସ୍ତଙ୍କ ସହିତ ଅତି ସରଳ ଭାବରେ ମିଶି ପାରନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ରାଜନେତାଙ୍କୁ ହରେଇ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ବହୁତ କ୍ଷତି ହେଇଛି। ଖୁବ୍ କମ୍ ବୟସରେ ସ୍ୱାସ୍ଥ୍ୟଗତ କାରଣରୁ ଦେହାବସାନ ଘଟିବା ଇଏ ବାସ୍ତବିକ ଦୁଃଖଦାୟକ। ମୁଁ ତାଙ୍କ ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତି ସହାବସ୍ଥାନ କରୁ ଏଭଳି କାମନା କରିବା ସହିତ ତାଙ୍କ ପରିବାର ବର୍ଗଙ୍କୁ ଏଭଳି କଷ୍ଟ ସମୟରେ ଭଗବାନ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ, ଏତିକି ପ୍ରାର୍ଥନା କରିବି।
ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଆଳିରୁ ପ୍ରତିନିଧିତ୍ୱ କରୁଥିଲେ। ଗତକାଲି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କ ଦେହାନ୍ତ ହେବା ଶୁଣିଲା ପରେ ଆମେ ସବୁ ମର୍ମାହତ ହେଇଛି। ସେ ଆଳିରୁ ଯେଉଁ ପ୍ରତିନିଧିତ୍ୱ କରୁଥିଲେ, ସେ ଯେ ଯୁବକ ସମୟରେ ସେ ଅଞ୍ଚଳର ବିକାଶ କରିବାରେ ସବୁବେଳେ ଲୋକଙ୍କ ସହିତ କାମ କରିବା ପାଇଁ ଯେଉଁ ସଂଗ୍ରାମ କରୁଥିଲେ, 2014ରୁ 2019 ପର୍ଯ୍ୟନ୍ତ ଯେଉଁ ବିଧାୟକ ଥିଲେ, ରାଜ୍ୟର ତାଙ୍କର ନିର୍ବାଚନ ମଣ୍ଡଳୀର ଓଡ଼ିଶା ତମାମ ବିକାଶ କେମିତି ହେବ ସେ ଚିନ୍ତାରେ ସବୁବେଳେ ଥିଲେ। ସେ ଯୁବକାଳରୁ ଲୋକଙ୍କ ସେବାରେ ସବୁବେଳେ ସେ ରହି ଆସିଥିଲେ। ତାଙ୍କର ଯେଉଁ ନେତୃତ୍ୱ ବିଧାନସଭାରେ ବିଭିନ୍ନ ସମୟରେ ବିଭିନ୍ନ ଉତ୍ଥାପନ କରିବା ରାଜ୍ୟ ପାଇଁ, ଅଞ୍ଚଳ ପାଇଁ ବହୁତ ପ୍ରଭାବଶାଳୀ ଥିଲା। ତାଙ୍କର ଦେହାନ୍ତରେ ମୁଁ ନିଶ୍ଚୟ ଭାବେ ମୁଁ ଦୁଃଖୀ ଆଉ ପ୍ରକାଶ କରୁଛି। କଂଗ୍ରେସ ପାର୍ଟି ତାଙ୍କ ସହ ତାଙ୍କର ବହୁତ ଅବଦାନ ଥିଲା ସେ କଂଗ୍ରେସକୁ ଗଢ଼ି ତୋଳିବାରେ। ଆଜି ତାଙ୍କର ଦେହାନ୍ତ ପାଇଁ ଆମେ ସମସ୍ତ ପରିବାର, ଆମ ଓଡ଼ିଶା ପାଇଁ ଗୋଟେ ଯେଉଁକି ଲଢ଼ୁଆ ଅବସାନ ଘଟିଲା, ସେ ତାଙ୍କର ପୂରଣ କରିବା ପାଇଁ ବହୁତ ସମୟ ଲାଗିବ। ସେ ବହୁତ ଲୋକପ୍ରେମୀ ଥିଲେ, ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଉଥିଲେ। ଏହି ଅବସରରେ ମୁଁ ତାଙ୍କର ଦୁଃଖ ସନ୍ତପ୍ତ ପରିବାରଙ୍କୁ ଭଗବାନଠାରେ ପ୍ରାର୍ଥନା କରୁଛି, ସାହସ ଦିଅନ୍ତୁ, ଇଏ ଯେଉଁ ଗଡ଼ିସନ୍ଧି ମୁହୂର୍ତ୍ତରେ ଧୈର୍ଯ୍ୟ ଧରିବା ପାଇଁ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।